ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଦେଖିବେ, ମୁଁ ଯାଉଛି ପୁରୀ। ପଞ୍ଚୁଆ, ଧନ, ଲିପୁନ ଭାଇ, ଲିପୁନ ଭାଇ ତ ମୁଁ ଦେଖା, ଲିପୁନ ଭାଇ, ରାଜା,
I ବାଇଗଣ,
ଏ ପପୁ ଭାଇ, ଏମାନଙ୍କ ସହିତ ମୁଁ ଯାଉଛି ପୁରୀ। ସେମାନେ ହେଉଛନ୍ତି ଆମ ଗାଁ ପିଲାମାନେ। ତ ତାଙ୍କ ସହିତ ମୁଁ ଯାଉଛି ପୁରୀ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଏନ୍ଜୟ ନିଅନ୍ତୁ, ବହୁତ ସାରା ମଜାମସ୍ତି ହେବ। ଭିଡ଼ିଓକୁ ଶେଷ ଯାଏଁ ଯୋଡ଼ିକି ରୁହନ୍ତୁ। ସାଙ୍ଗମାନେ, ଆମେ ଘରୁ ବାହାରିଥିଲୁ ସନ୍ଧ୍ୟା 7ଟାରେ। ଚାନ୍ଦବାଲିର ଆମର ଲାଷ୍ଟ ବସ୍ ଥିଲା 7ଟାର, ତ ସେଥିପାଇଁ ଆମେ ପଳେଇ ଆସିଲୁ ବେଣୁସୁ। ଆମ ଟ୍ରେନ୍ ଥିଲା 12ଟାର। ଟିକେଟ୍ କାଟିଲା ପରେ ତ ଆମେ ଏଠି ୱେଟିଂ ହଲ୍ରେ ରେଷ୍ଟ ନେଇଛୁ। ତ ଆମର ପିଲାଙ୍କ ମାନଙ୍କର ଚାର୍ଜ ନଥିଲା, ତ ସେମାନେ ଚାର୍ଜ ବସେଇଛନ୍ତି। ଆମର 2 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଆସିବ, ତ ସେଥିପାଇଁ ଆମେ 11:30 ଯେମିତି ହେଇଗଲା, ତ ଆମେ 2 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଲୁ। 12ଟା 10ର ଟ୍ରେନ୍ ଥିଲା, ତ ଡିଲେ ହେଇଗଲା, 12:30 ହେଇଗଲା। ତ ଆମେ ପୁଣି ଏଠିକି ୱେଟ୍ କଲୁ। ପୁଣି ଯେଉଁ 2 ନମ୍ବର ପ୍ଲାଟଫର୍ମ ଥିଲୁ, ସେଠି ଆମେ ବସିଲୁ। ବସିଲା ପରେ ତ ଟ୍ରେନ୍ ଆମର ଆସିଗଲା। ଦେଖନ୍ତୁ, ବହୁତ ସାରା ପୁରୀକି ଯିବେ ପିଲାମାନେ ଅଛନ୍ତି। ତ ଆମର ପିଲାମାନେ ବି କହୁଛନ୍ତି, ଏ ଟ୍ରେନ୍ ଆମେ ଯିବୁନୁ, ତ ନେକ୍ସଟ ଟ୍ରେନ୍ ଯେଉଁ ଅଛି 1ଟାର, ତ ସେଇ ଟ୍ରେନ୍ରେ ଆମେ ପଳେଇବୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପିଲା ବି ଅଛନ୍ତି। ତାହେଲେ ଏତେ ଭିଡ଼ ଥିଲା ଯେ ତ ଆମେ ସେ ଟ୍ରେନ୍ରେ ଯାଇପାରିଲୁନୁ। ତ ଗୋଟେ ଏଜ୍ର ଯେଉଁ ଟ୍ରେନ୍ ଆସିଥିଲା, ତ ସେଇ ଟ୍ରେନ୍ରେ ଆମେ ଆସିଥିଲୁ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ସିଟ୍ ପୁରା ଫାଙ୍କା ଅଛି, ତ ଆମେ ଆରାମସେ ବସିକି ଆସିଲୁ। ନିଦ ଭାଙ୍ଗିଲା ବେଳକୁ ମୋ ସାକ୍ଷୀ ଗୋପାଳରେ ଆମେ ପହଞ୍ଚି ସାରିଲୁଣି ସେତେବେଳକୁ। ତ ଏଇଠୁ ପୁରୀ ଆମର 5 କିଲୋମିଟର ଆଉ ରହିଲା।
ମୁଁ ଆଗୁଆ ଟଙ୍ଗେଇ ଦଉଛି ବା।
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପୁରୀରେ। ତ ସାଙ୍ଗମାନେ, ଭିଡ଼ିଓର ଶେଷ ଯାଏଁ ଯୋଡ଼ିକି ରୁହନ୍ତୁ, ବହୁତ ସାରା ମଜାମସ୍ତି ହେବ, ଆପଣମାନେ ଦେଖିବେ। ଏଇ ସାଙ୍ଗେ ଜଗାକୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଥିବ, ତ ଆମେ ଟିକେ ଲେଟ୍ କରିକି ଯିବୁ। ତ ସେଥିପାଇଁ ଆମେ ପଳେଇ ଆସିଲୁ ନୀଳାଦ୍ରି ବିଚ୍କୁ। ମୋର ପୁରୀକି ଆସିବା 3 ଥର ହେଇଗଲା। ତ ମୁଁ ଯେବେ ଯେଉଁ ପୂର୍ବଥର 2 ଥର ଆସିଥିଲି, ତ ନୀଳାଦ୍ରି ବିଚ୍କୁ ମୁଁ କେବେ ଆସିନଥିଲି। ଗାଁ ପିଲାମାନେ କହିଲେ, ତ ଫାଷ୍ଟ ଆମେ ନୀଳାଦ୍ରି ବିଚ୍କୁ ଯିବା। ତ ମୁଁ କେବେ ତ ଆସିନଥିଲି, ମୁଁ ବି ତାଙ୍କ ସହିତ ହଁ ମାରିଦେଲି। ତ ଏଠି ବହୁତ ସୁନ୍ଦର ଜାଗା ସାଙ୍ଗମାନେ, ଆପଣମାନେ ଯଦି ନିହାତି ଆସିଥିବେ, କମେଣ୍ଟ ସେକ୍ସନ୍ ଜଣାଇବେ। ତ ଏଠି ଆମେ ଫଟୋ ଉଠେଇ ଗାଁ ପିଲାମାନେ ଫଟୋ ଉଠେଇଲେ। ତ ନୀଳାଦ୍ରି ବିଚ୍ରେ ଯେଉଁ ଗାର୍ଡ଼ ଥିଲେ, ତ ସେ ଗାର୍ଡ଼ ମାନେ କହିଲେ ଏଠି ଗାଧାନ୍ତୁ ନାହିଁ। ତ ଆମେ ସେଠି ଗାଧେଇ ବି ନଥିଲୁ। ଫଟୋ ଉଠେଇକି ବହୁତ ସାରା ମଜାମସ୍ତି କଲୁ। ସାଙ୍ଗମାନେ, ଯଦି ଆପଣ ନୀଳାଦ୍ରି ବିଚ୍ ଆସିନଥିବେ, ତ ନିହାତି ଆସନ୍ତୁ, ବଢ଼ିଆ ସୁନ୍ଦର ଜାଗା। ଆଉ ଯେଉଁମାନେ ଆସିଥିବେ, କମେଣ୍ଟ ସେକ୍ସନ୍ ଜଣାଇବେ। ତା ସହିତ ଆପଣମାନେ ଯଦି ବ୍ଲୁ ଫ୍ଲାଗ୍ ବିଚ୍କୁ ଆସିନଥିବେ, ତ ଆପଣମାନେ ନିହାତି ଆସନ୍ତୁ। ସେଠି ବହୁତ ସୁନ୍ଦର ଜାଗା। ସେଠି ଆମର ସୁବିଧା ଅଛି ବାଥରୁମ୍ ଆଉ ଗାଧୋଇବା ପାଇଁ। ଯଦି ଆପଣମାନେ ସେଠି ଆମର ଗାଧେଇବେ ଆଉ ବାଥରୁମ୍ ଯିବେ, 50 ଟଙ୍କା ଦେବେ। ଯଦି ଆପଣ ଟଏଲେଟ୍ ଖାଲି ଯିବେ, ତ ସେଠି ଆପଣ 20 ଟଙ୍କା ଦେବେ, କିନ୍ତୁ ଗାଧୋଇବା ପାଇଁ ଆପଣଙ୍କୁ ଏଲାଉ ଦେବେ ନାହିଁ। ସେଠି ପଛରେ ପୁଣି ତ ଆପଣମାନେ 30 ଟଙ୍କା ଦେବାକୁ ପଡ଼ିବ।
ସାଙ୍ଗମାନେ, ଆମ ଆଗରେ ଯାଉଛନ୍ତି ଲିପୁ ନାଇ, ଯିଏ ହେଡ୍। ତ ଆମ ପଛରେ ଯାଉଛନ୍ତି ପଞ୍ଚୁଆ, ରାଜା, ଧନ, ମୋ ଭାଇ ଯାଉଛି ପଟା ଆଉ ପପୁ ଭାଇ। ଏନ୍ଜୟ କରୁଛନ୍ତି ଦେଖନ୍ତୁ, ଗୋଲ୍ଡେନ୍ ଆମର ସି ବିଚ୍କୁ ଆସିକି।
ମାନେ ଆମର ଢେର ସାରା ମଜାମସ୍ତି ସରିଲା ପରେ ତ ଏବେ ଆମେ ଯାଉଛୁ ଆମର ଗାଧୋଇବାକୁ। ତ ଆପଣମାନେ ଯଦି ଏଠିକି ଆସିଥିବେ, ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଯଦି ନ ଆସିଥିବେ, ନିହାତି ଆସନ୍ତୁ, ବହୁତ ସୁନ୍ଦର ଜାଗା ଏଠି।
ଆମେ ଗାଧେଇକି ପୁରା ଫ୍ରେଶ୍ ହେଇଗଲୁ। ବାଲି ବାଲି ଯେଉଁ ଲାଗିଥିଲା, ତ ଆମେ ପୁରା ଫ୍ରେଶ୍ ହେଇଛି। ଦେଖନ୍ତୁ, ଆମର କିଛି ପିଲା ପଛରେ ଅଛନ୍ତି ଆଉ କିଛି ପିଲା ଆଗରେ ଅଛନ୍ତି। ତ ସେମାନଙ୍କ ବ୍ୟାଗ୍ ଗୋଟେ ଛାଡ଼ିକି ଆସିଥିଲେ, ତ ସେମାନେ ଯାଇଛନ୍ତି ଆଣିବା ପାଇଁ।
ପବ୍ଲିକରେ ଏଠି ଗାଧେଇଲେ ଅସୁବିଧା କ'ଣ ହେବ? ତ ଆପଣମାନେ ଯେଉଁ ଗାଧେଇଲା ପରେ ଯେଉଁ ବାଲି ଲାଗୁଛି ଦେହର, ତ ଫ୍ରେଶ୍ ହେବା ପାଇଁ ତ ଆପଣଙ୍କୁ ଏଠି ପ୍ରାଇଭେଟ୍ ଜାଗା ବି ନାହିଁ। ଆଉ ତା ସହିତ ଆପଣଙ୍କୁ ଏଠି ବି ଟ୍ୟୁବୱେଲ୍ ନାହିଁ ବି ଗାଧେଇବା ପାଇଁ। ମାନେ ଗୋଟିଏ ଟ୍ୟୁବୱେଲ୍, ବହୁତ ହଇରାଣ ହେବାକୁ ପଡ଼ିବ। ମାନେ ଯେବେ ହିଁ ଆପଣମାନେ ପୁରୀ ଆସନ୍ତୁ, ସମୁଦ୍ରରେ ଯଦି ଆପଣମାନେ ଗାଧୋଇବା ପାଇଁ ଚାହୁଁଛନ୍ତି, ସିଧା ପଳେଇବେ ବ୍ଲୁ ଫ୍ଲାଗ୍ ବିଚ୍କୁ। 50 ଟଙ୍କା ଲେଖା ଟିକେଟ୍ ଦେବେ। ସେଠି ଗାଧୋଇବା ସହିତ ଲାଟ୍ରିନ୍ ସବୁ ସୁବିଧା ଅଛି। ସମୁଦ୍ରରେ ଗାଧୋଇଲେ ଆସିକି ସେଠି ପ୍ରାଇଭେଟ୍ ଟଏଲେଟ୍ ଆଉ ବାଥରୁମ୍ ଅଛି। ସେଠି ଗାଧୋଇକି ସିଧା ଆସିକି ଆପଣମାନଙ୍କୁ ଜଗାକୁ ଦର୍ଶନ କରିବେ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମର ଜଗାର ମନ୍ଦିର ଦେଖାଗଲାଣି। ତ ଚାଲନ୍ତୁ ଯିବା ଜଗାକୁ ଦର୍ଶନ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ରଥର ଯେଉଁ କାଠ ବ୍ୟବହାର କରାଯାଏ, ଏଠି ଆମର କାଠ ଖଣ୍ଡି ଆସିକି ଅଛି। ତ ଆଗକୁ ଚାଲନ୍ତୁ ଯିବା, ତ ସେଠି ଆମର ରଥ ଯେଉଁ ଖୋଳା ହେଉଛି ସେ ଦେଖିବା। ରଥର ଆମର ଯେଉଁ ଚକ ତିଆରି ଚାଲିଛି, ଆଉ ତା ସହିତ ବଢ଼େଇ ଭାଇମାନେ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ ଖରାରେ। ରଥକଳା ତ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ଯିବା ଜଗାଙ୍କୁ ଦର୍ଶନ କରିବାକୁ। ତ ଭିତରକୁ ତ ଫୋନ୍ ଏଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ପୂର୍ବରୁ ମନ୍ଦିର ଭିତରୁ ଆମର ଫୋନ୍ ତ ଏଲାଉ ନାହିଁ। ତ ଚାଲନ୍ତୁ, ଆମେ ଷ୍ଟାଣ୍ଡରେ ସବୁ ଆମେ ରଖିଥିବା ବ୍ୟାଗ୍ ଆଉ ଚପଲ ଆଉ ଫୋନ୍ ଫୋନ୍ ରଖିକି, ତ ସେଠି ଆମର ଯେଉଁ ଷ୍ଟାଣ୍ଡର ପ୍ରାଇସ୍ ଯେଉଁ ନେଉଛନ୍ତି, ତ ଫୋନ୍ର ପ୍ରାଇସ୍ ନେଉଛନ୍ତି 20 ଟଙ୍କା, ଆଉ ଜୋତା ବ୍ୟାଗ୍ର ନେଉଛନ୍ତି 30, ସରି, 30 ଟଙ୍କା, ସମ୍ପୂର୍ଣ୍ଣ 50 ଟଙ୍କା ନେଉଛନ୍ତି। ତ ଆମେ ସେଠି ରଖିଦେଇକି ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ପ୍ରବଳ ଭିଡ଼ ଭିତରେ ଜଗାକୁ ଭଲରେ ଭଲରେ ଦର୍ଶନ କରିକି ଆସିଲୁ। ତ ଏବେ ଚାଲନ୍ତୁ ଆମେ ଯିବା ଆମର, ଆମେ ଏବେ ଭୋଗ କିଣିବୁ। ତା ସହିତ ଆମେ ଟାଇମ୍ ହେଇଗଲାଣି 1:15 ହେଇଗଲାଣି। ତ ଏବେ ଆମେ କିଛି ଖାଇଦେଇକି, ତାର ଅଛି ଆମ ଟ୍ରେନ୍, ତ ଆମେ ଟ୍ରେନ୍ରେ ଘରକୁ ପଳେଇବୁ।
ତ ଏବେ ଆମେ ଖଜା ଭୋଗ ପାଇଁ ଆସିଛୁ।
ମାନେ ଆପଣମାନେ ଯଦି ଏଇ ଅଶୋକ ହୋଟେଲ ଆସୁଛନ୍ତି, ବି କେୟାରଫୁଲ୍, ସାବଧାନ। ଏଇ ଲୋକ ବହୁତ ଠକୁଛନ୍ତି। ତ ଆମକୁ କଥା କଲେ ଗୋଟେ, ଖାଇ ସାରିଲା ପରେ ଅଧିକା ଚାର୍ଜ ନେଉଛନ୍ତି ପଇସାର। ତ ଏଇ ହୋଟେଲକୁ ବିଲକୁଲ ହିଁ ଆସନ୍ତୁ ନାହିଁ ସାଙ୍ଗମାନେ। ହୋଟେଲ ବିଲକୁଲ ହିଁ ଆସନ୍ତୁ ନାହିଁ, ଆଉ ଥରେ ବି କହିଦେଉଛି। ତ ଆପଣଙ୍କୁ ଥାଳି କହିବେ 80 ଟଙ୍କା, ଖାଇସାରିଲା ପରେ ଆପଣଙ୍କୁ 100 ଟଙ୍କା କହିବେ। ତ ବିଲକୁଲ ହିଁ ଆସନ୍ତୁ ନାହିଁ। ତ ଏବେ ଆମର ସେଠି ଖାଇବା ପିଇବା ତ ବି ଠିକ୍ ହେଲାନି, ତ ଆମେ ପଳେଇ ଆସିଲୁ। ତ ଏବେ ଆମେ ଷ୍ଟେସନକୁ ପଳେଇ ଆସିକି ଆମ ଟ୍ରେନ୍ ତ ଅଛି 4ଟାର। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ଆଉ କମେଣ୍ଟ ସେକ୍ସନ୍ ନିହାତି ଜୟ ଜଗନ୍ନାଥ ଲେଖିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।